ତୁ ମତେ ଛାଡ଼ିଦେ, ମୁଁ ଏଠାରୁ ଚାଲିଯିବି।
କରୁଛୁ ତାହେଲେ ଟଙ୍କା ଦେବାକୁ ମନା କରୁଛୁ କାହିଁକି ବେ?
ନା, ମୁଁ ପାରିବିନି।
ଟଙ୍କା ନ ଦେଲେ ନାହିଁ, ହେଲେ ସେ ବାହାଘର କଥା ଟିକେ କହିଦଉନୁ।
ଯଦି ଟଙ୍କା ଦେଇ ପାରିବୁନି, ତାହେଲେ ତୁ ଗୋଟାଏ କାମ କରିବାକୁ ପଡ଼ିବ। ମୋ ସାନ ଝିଅ ଶ୍ରଦ୍ଧାକୁ ମୋ ପୁଅ ସହିତ ବାହା କରିଦେବାକୁ ପଡ଼ିବ।
ନା ରେ, ତା କଦାପି ହେଇପାରିବନି। ତମ ପରି ରାକ୍ଷସମାନଙ୍କ ହାତରେ ମୋ ଝିଅକୁ ତମେ ଟଙ୍କି ଦେଇପାରିବନି। ନା।
କଣ ହେଲା? ଟଙ୍କା ଦବୁନି? ଆବେ ହାୟ, ଶୁଣ ଭାଇ, ଏଇ ତ ମରିବାକୁ ଯାଉଛି, ଏଇଟାକୁ ମନୁଷ୍ୟ।
କଣ ହେଇଛି? ତମକୁ ଏମିତି ମାରୁଛୁ କାହିଁକି? ତୁ ଆସିଗଲୁ ଭଲ କଲୁ ଆସିଗଲୁ, ନହେଲେ ତୋ ବାପା ଉପରକୁ ଟିକେଟ କାଟିଥାନ୍ତା କି ତଳକୁ ଖସି ଯାଇଥାନ୍ତା, ତାର କିଛି ଗ୍ୟାରେଣ୍ଟି ନଥିଲା ଆଉ।
ଆରେ ଯକ୍ଷୀ, କଣ ଜାଣିଲୁ? ମୋ ବାପାକୁ ଏବେ ଛାଡ଼ିଦେବୁ, ନାଇଁ ନାଇଁ, ସେ ସାରା ମରିବ।
ଦୋଷ କରିଛନ୍ତି? କାହିଁକି ତାକୁ ମାରୁଛ?
ଏଇ ହାରାମଜାଦା, ମୋ ବିରୁଦ୍ଧରେ ସାକ୍ଷୀ ଦେବାରୁ ମତେ 12 ବର୍ଷ ଜେଲ ଦଣ୍ଡ ମିଳିଲା। ଆଉ ତେଣୁ ଆମେ ସର୍ତ୍ତ ରଖିଛୁ ଯେ
ମାରନି। ଅଛି।
ଶ୍ରଦ୍ଧା!
ଚୁପ୍ କର ବାପା, ମୁଁ ତୁମ କଥାରେ ଅଛି।
ନାଇଁ ମା, ତୁ ମୋତେ ମାରି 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 ଦିଅନ୍ତୁ ପଛେ, କିନ୍ତୁ ମୋ ଲାଗି ତୁ ହେଲେ ବହୁତ ବାହାରେ ତୁ କାହିଁକି ଜୀବନ ସାରା ଜଳି ଜଳି ମରିବୁ ରେ ମା? ହଁ, ତୁ କାହିଁକି ଜଳି ଜଳି ମରିବୁ?
ମରିଗଲେ ବି କିଛି ଧନ୍ୟ ମନେ କରିବି ବାପା।
ଶ୍ରଦ୍ଧା!
ତୁ ଝିଅ ନୁହେଁ ରେ ମା, ତୁ ସାକ୍ଷାତ ଦେବୀଟିଏ।
ତୁ ଝିଅ ମା,
ତୁ ସାକ୍ଷାତ ଦେବୀଟିଏ।
ତୁ ଝିଅ ନୁହେଁ ରେ ମା, ସାକ୍ଷାତ ଦେବୀ। ହଁ ରେ ମା, ସାକ୍ଷାତ ଦେବୀ।